Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 20 December, International Human Solidarity Day. ତ ଏଇ ଡେଟିକୁ ଆମେ କ'ଣ ପାଇଁ ପାଳନ କରନ୍ତି? ଏଇ ଡେଟିକୁ ପାଳନ କରନ୍ତି ଏଥିପାଇଁ କି to highlight the importance of unity in diversity. This day also reminds people to work together in fighting against poverty, hunger ଆଉ ଡିଜିଜ୍। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ନୀତି ଆୟୋଗ ଓ ଏମ୍ସଙ୍କ ରିପୋର୍ଟ ଖୋଲିଦେଲା ଦେଶର ସରକାରୀ ସ୍ୱାସ୍ଥ୍ୟସେବା ହାଲ। ଚିକିତ୍ସା ଅବହେଳାରୁ ହେଉଛି 30%ରୁ ଅଧିକ ମୃତ୍ୟୁ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଓ ନୀତି ଆୟୋଗଙ୍କ ରିପୋର୍ଟ ଦେଶର ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥା ଉଜାଗର କରିଛି। ରିପୋର୍ଟରେ ଚିକିତ୍ସା ଅଭାବ ଓ ଆବଶ୍ୟକତା ସମୟରେ ଚିକିତ୍ସା ନ ପାଇବା ଯୋଗୁଁ 30%ରୁ ଅଧିକ ମୃତ୍ୟୁ ହେଉଥିବା କୁହାଯାଇଛି। ଏଥିରୁ ଦେଶର ସରକାରୀ ହସ୍ପିଟାଲଗୁଡ଼ିକର ଚିତ୍ର ସ୍ପଷ୍ଟ ହୋଇଯାଇଛି। ଡାକ୍ତରଙ୍କ ସୁବିଧାର ଅଭାବ ଯୋଗୁଁ ଦେଶର ସରକାରୀ ହସ୍ପିଟାଲ ସବୁ ଏବେ ନିଜେ ରୁଗ୍ଣ ହୋଇଯାଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ନୀତି ଆୟୋଗ, ଯୋଉଟାକି ଆଗରୁ କ'ଣ ଥିଲା ପ୍ଲାନିଂ କମିଶନ, ତାକୁ ରିପ୍ଲେସ୍ କରିଥିଲା ନୀତି ଆୟୋଗ। ଏଇଟା କେବେ ରିପ୍ଲେସ୍ କରିଥିଲା? 1 ଜାନୁଆରୀ 2015ରେ ରିପ୍ଲେସ୍ କରିଥିଲା ନୀତି ଆୟୋଗ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India. ତ ନୀତି ଆୟୋଗ ଚେୟାରପର୍ସନ କିଏ ଅଛନ୍ତି? ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାର ସିଇଓ କିଏ ଅଛନ୍ତି? ମିଷ୍ଟର ଅମିତାଭ କାନ୍ତ, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ନୀତି ଆୟୋଗର। ସେ ହେଉଛନ୍ତି ଜଣେ Indian Administrative Service officer, Kerala କ୍ୟାଡରର, 1980 batch. Number 2, ପାକିସ୍ତାନରେ ମିଳିଲା 2300 ବର୍ଷ ପୁରୁଣା ମନ୍ଦିର। ଖୋଦେଇରୁ ମିଳିଲା 2700 ଦୁର୍ଲଭ ସାମଗ୍ରୀ। ଉତ୍ତର ପଶ୍ଚିମ ପାକିସ୍ତାନରେ ପାକିସ୍ତାନୀ ଏବଂ ଇତାଲଭୀ ପ୍ରତ୍ନତତ୍ତ୍ୱ ବିଭାଗର ଏକ ମିଳିତ ଦଳ ବୌଦ୍ଧ କାଳର 2300 ବର୍ଷ ପୁରାତନ ଏକ ମନ୍ଦିରର ସନ୍ଧାନ ପାଇଛନ୍ତି। ଏହା ସହ ଅନ୍ୟ କିଛି ମୂଲ୍ୟବାନ କଳାକୃତି ମଧ୍ୟ ଖୋଦେଇ ସମୟରେ ମିଳିଛି। ଏହି ମନ୍ଦିର ଖୈବର ପଖ୍ତୁନଖୱା ପ୍ରାନ୍ତର ସ୍ୱାତ ଜିଲ୍ଲାରେ ବାରିକୋଟ ତହସିଲ ଅନ୍ତର୍ଗତ ବୌଦ୍ଧ କାଳର ବାଜିରା ସହରରେ ମିଳିଛି। ଏହି ମନ୍ଦିରକୁ ପାକିସ୍ତାନରେ ବୌଦ୍ଧ କାଳର ସବୁଠୁ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି। ନମ୍ବର 3, ବାୟୁସେନାରେ ପ୍ରଥମ ଥର ସାମିଲ ହେଲେ ଅକ୍ଷମ କ୍ୟାଡେଟ୍ ଯୋଗେଶ ଯାଦବ। ମିଲିଟାରୀ ଟ୍ରେନିଂ ବେଳେ ହୋଇଥିଲେ ପକ୍ଷାଘାତର ଶିକାର। ଦେଶରେ ପ୍ରଥମ ଥର ଅକ୍ଷମ କ୍ୟାଡେଟଙ୍କୁ ବାୟୁସେନାରେ ସାମିଲ କରାଯାଇଛି। ଫ୍ଲାଇଂ ଅଫିସର ଯୋଗେଶ ଯାଦବ ବାୟୁସେନାରେ ସାମିଲ ହେବା ପୂର୍ବରୁ ମିଲିଟାରୀ ଟ୍ରେନିଂ ସମୟରେ ଆହତ ହୋଇ ପକ୍ଷାଘାତର ଶିକାର ହୋଇଥିଲେ। ତାଙ୍କର ପିଠି ତଳ ଅଂଶ ପକ୍ଷାଘାତ ହୋଇଯାଇଥିଲା। କିନ୍ତୁ ସ୍ପେଶାଲ କେସ୍ ଭାବି ବାୟୁସେନା ଯୋଗେଶ ଯାଦବଙ୍କୁ ଅଧିକାରୀ ଭାବେ ନିଯୁକ୍ତି ଦେଇଛି। ଇଣ୍ଡିଆନ୍ ଏୟାରଫୋର୍ସ ଡେ 8 ଅକ୍ଟୋବରରେ ଅବଜର୍ଭ କରାଯାଏ। ଆଉ ଏବେ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ କିଏ ଅଛନ୍ତି? ସେ ହେଉଛନ୍ତି ମାର୍ଶାଲ ବିବେକ ରାମ ଚୌଧୁରୀ, ଯିଏକି ରିପ୍ଲେସ୍ କରିଥିଲେ କାହାକୁ? କରେଣ୍ଟ ସିଏ ଅଛନ୍ତି ଯେ ବିବେକ ରାମ ଚୌଧୁରୀ, ରିପ୍ଲେସ୍ କରିଥିଲେ କାହାକୁ? ଆଗରୁ ଯିଏ ଥିଲେ Air Chief Marshal Rakesh Kumar Singh Bhadauria. Number 4, Sardar Patel ବଞ୍ଚିଥିଲେ ଗୋଆ ବହୁ ଆଗରୁ ମୁକ୍ତି ପାଇଥାନ୍ତା, କହିଲେ ପ୍ରଧାନମନ୍ତ୍ରୀ ମୋଦି। 19 ଡିସେମ୍ବରରେ ଥିଲା ଗୋଆ ଲିବରେସନ ଡେ। ଗୋଆ ଯୋଉଟାକି ପର୍ତ୍ତୁଗୀଜ ମାନଙ୍କ ଠାରୁ ସ୍ୱତନ୍ତ୍ର ହେଇଥିଲା। ତ ଗୋଆ ଲିବରେସନ ଡେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରେ ପହଞ୍ଚିଥିଲେ। ଗୋଆ ମୁକ୍ତି ଦିବସ ଅବସରରେ ସେ ନବୀକରଣ ହୋଇଥିବା ଫୋର୍ଟ ଆଗୁଆଡା ଜେଲ୍ ସଂଗ୍ରହାଳୟ, ଗୋଆ ମେଡିକାଲ କଲେଜର ସୁପର ସ୍ପେଶାଲିଟି ବ୍ଲକ, ନୂତନ ଦକ୍ଷିଣ ଗୋଆ ଜିଲ୍ଲା ହସ୍ପିଟାଲ, ମୋପା ବିମାନ ବନ୍ଦରରେ ବିମାନ ଚଳାଚଳ ଦକ୍ଷତା ବିକାଶ କେନ୍ଦ୍ର ଏବଂ ମାର୍ଗାଓରେ ଡାଭୋଲିମ୍ ଆଉ ନାଭେଲିମ୍ରେ ଗ୍ୟାସ୍ ଇନ୍ସୁଲେଟେଡ୍ ସବ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଥିଲେ First Deputy Prime Minister of India, କେତେରୁ କେତେ ଥିଲେ? 1947ରୁ 1950 ଭିତରେ ଥିଲେ। ତ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଜନ୍ମଗ୍ରହଣ କରିଥିଲେ? 31 ଅକ୍ଟୋବର 1875ରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ଦେହାନ୍ତ ହୋଇଥିଲା 15 ଡିସେମ୍ବର 1950ରେ। ଆଉ ସେ ତାଙ୍କୁ ବହୁତ ସାରା ନାଁ ବି ତାଙ୍କୁ ଦିଆହେଇଛି, ଯେମିତିକି Bismarck of India, Iron Man of India, Sardar strong man. ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଆମର ରାଜ୍ୟମାନଙ୍କର ଯେଉଁ ମିଶେଇବାରେ ଭାରତ ସହିତ, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ନମ୍ବର 5, RSS ସରକାରଙ୍କ ରିମୋଟ କଣ୍ଟ୍ରୋଲର ନୁହେଁ, କହିଲେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ ଏହି ସଂଗଠନ ସରକାରଙ୍କ ରିମୋଟ କଣ୍ଟ୍ରୋଲର ନୁହେଁ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥାଏ, କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା। ସେ କହିଛନ୍ତି ଯେ ଭାରତ ବିଶ୍ୱ ଶକ୍ତି ନୁହେଁ, କିନ୍ତୁ ମହାମାରୀ ପରେ ବିଶ୍ୱ ଗୁରୁ ହେବାର ସାମର୍ଥ୍ୟ ରଖିପାରିଛି ଭାରତ। RSS, ଯାହାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବା ଫାଉଣ୍ଡେଡ୍ ହେଇଥିଲା? 27 ସେପ୍ଟେମ୍ବର 1925ରେ ଏହା ଫାଉଣ୍ଡେଡ୍ ହେଇଥିଲା। ଆଉ ଏହାର ଫାଉଣ୍ଡର କିଏ? ସେ ହେଉଛନ୍ତି କେବି ହେଡଗେୱାର। ନମ୍ବର 6, 2024 ଯାଏଁ ନୂଆ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ଦେଶରେ ମିଳିବନି ଅନୁମତି, କହିଲେ ସହସ୍ରବୁଦ୍ଧେ। ଭାରତରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନୂଆ ଇଞ୍ଜିନିୟରିଂ କଲେଜ ଖୋଲିବନି, ଏହା କହିଛନ୍ତି All India Council of Technical Education ଅଧ୍ୟକ୍ଷ ଅନିଲ ଦତ୍ତାତ୍ରେୟ ସହସ୍ରବୁଦ୍ଧେ। ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଲାଗି AICTEଙ୍କୁ ଲଗାତାର ଦ୍ୱିତୀୟ ବାର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏହି ଅବସରରେ ଗଣମାଧ୍ୟମ ସହ ଆଲୋଚନା କାଳରେ ସହସ୍ରବୁଦ୍ଧି ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜମାନଙ୍କରେ ଫାଙ୍କା ଥିବା 50%ରୁ ଅଧିକ ସିଟ୍ ଖାଲି ପଡ଼ୁଛି। ଏଣୁ ଏକ୍ସପର୍ଟ କମିଟିଙ୍କ ଅନ୍ତରୀଣ ରିପୋର୍ଟ ଅନୁଯାୟୀ 2024 ପର୍ଯ୍ୟନ୍ତ ଇଞ୍ଜିନିୟରିଂ କଲେଜ ଖୋଲିବା ଲାଗି ନୂଆ ଅନୁମତି ନ ଦେବା ଲାଗି ସୁପାରିଶ କରାଯାଇଥିବା ସେ କହିଛନ୍ତି। ନମ୍ବର 7, ନେଦରଲ୍ୟାଣ୍ଡରେ ଲକଡାଉନ, ସ୍କୁଲ, କଲେଜ ଏବଂ ରେଷ୍ଟୁରାଣ୍ଟ ଜାନୁଆରୀ 14 ଯାଏ ଝୁଲିଲା ତାଲା। ଦକ୍ଷିଣ ଆଫ୍ରିକାରୁ ସାରା ବିଶ୍ୱକୁ ଦ୍ରୁତ ଗତିରେ ବ୍ୟାପିଥିବା ନୂତନ ଭେରିଆଣ୍ଟ ଓମିକ୍ରନ୍ ପାଇଁ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଏହି ସମୟରେ ନେଦରଲ୍ୟାଣ୍ଡ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ବ୍ରିଟିଶର ଜଣେ ବରିଷ୍ଠ ବୈଜ୍ଞାନିକ କହିଛନ୍ତି ଯେ ଯଦି ବ୍ରିଟେନରେ ଏହି ଲକଡାଉନ ଲାଗୁ କରାଯାଏ ନାହିଁ, ତେବେ ଦେଶରେ ଓମିକ୍ରନ୍ର ମୃତ୍ୟୁ ସଂଖ୍ୟା 4000ରେ ପହଞ୍ଚିପାରେ। ତ ନେଦରଲ୍ୟାଣ୍ଡ ଏବେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ସେ ହେଉଛନ୍ତି ମାର୍କ ରୁଟ୍। ଆଉ ନେଦରଲ୍ୟାଣ୍ଡର କରେନ୍ସି ହେଉଛି ୟୁରୋ। ତ 1 ୟୁରୋ ଏବେ କେତେ ଅଛି ଇଣ୍ଡିଆନ୍ ରୁପିରେ? 85.44 rupee ଅଛି ଇଣ୍ଡିଆନ୍ କରେନ୍ସିରେ। ନମ୍ବର 8, ଦୁର୍ଘଟଣା ସମ୍ପର୍କରେ ସୂଚନା ଦେବ ନାଭିଗେସନ ଆପ୍ ମୁଭ୍। ଦେଶରେ କ୍ରମାଗତ ଭାବରେ ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେର ନିର୍ମାଣ କରାଯାଉଛି। କେତେକ ରାସ୍ତାର ନିର୍ମାଣ ଶେଷ ହୋଇଥିବା ବେଳେ ଆଉ କେତେକ ଦ୍ରୁତ ଗତିରେ କାମ ଚାଲୁଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଳାଉଥିବା ଲୋକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏକ ମାଗଣା ବ୍ୟବହାର ପାଇଁ ନାଭିଗେସନ ଆପ୍ ଲଞ୍ଚ କରାଯାଇଛି, ଯାହାର ନାଁ ରଖାଯାଇଛି ମୁଭ୍। ନମ୍ବର 9, ବ୍ୟାଟିଂରେ ଇତିହାସ ରଚିଲେ England pace bowler Anderson. England pace bowler James Anderson ବ୍ୟାଟିଂରେ ଇତିହାସ ରଚିଛନ୍ତି। ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଥର not out ରହିବାର ରେକର୍ଡ କରିଛନ୍ତି। ସେ ଏପର୍ଯ୍ୟନ୍ତ 100 ଥର not out ରହିଛନ୍ତି। ତାଙ୍କ ପୂର୍ବରୁ କୌଣସି ଖେଳାଳି ଏତେ ମ୍ୟାଚ୍ରେ not out ରହିନଥିଲେ। ଆଡିଲେଡ୍ରେ ଖେଳାଯାଉଥିବା ଆସେସ୍ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଆଣ୍ଡରସନଙ୍କୁ ପଛକୁ ୱେଷ୍ଟଇଣ୍ଡିଜ୍ର କର୍ଟନି ୱାଲ୍ସ 61 ଥର ଓ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ 56 ଥର ରହିଛନ୍ତି। ନମ୍ବର 10, ସିଡିଏସ୍ଙ୍କ ଚୋପର କ୍ରାସ୍ ପରେ ପ୍ରଥମ ବଡ଼ ବୈଠକ, ସାତ ଶୀର୍ଷ କମାଣ୍ଡରଙ୍କୁ ଦିଲ୍ଲୀ ତଲବ। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff CDS Bipin ରାୱତଙ୍କ ପରଲୋକ ହୋଇଛି। ସିଡିଏସ୍ଙ୍କ ପରଲୋକ ପରେ ପ୍ରଥମ ଥର ରାଜଧାନୀ ଦିଲ୍ଲୀରେ ଶୀର୍ଷ ସେନା କମାଣ୍ଡରଙ୍କ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ଜଣାପଡ଼ିଛି। ଏହି କମାଣ୍ଡର ସମ୍ମିଳନୀକୁ ଭାରତୀୟ ସେନା ଏକ ସାତ ପ୍ରମୁଖ କମାଣ୍ଡରଙ୍କୁ ଡକାଯାଇଛି। ବୈଠକରେ ଚୀନ ସହ ସୀମା ସୁରକ୍ଷାକୁ ନେଇ ପରିସ୍ଥିତିର ସମୀକ୍ଷା ହୋଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ତ ବର୍ତ୍ତମାନ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ, ଯିଏକି ହେଉଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ଆଉ ଆଡମିରାଲ ଆର୍ ହରିକୁମାର, ଯିଏ ଅଛନ୍ତି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ଆଉ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ, ଯିଏ ଅଛନ୍ତି is the Chief of Air Staff। ଏବେ ଆସନ୍ତୁ ଦେଖିବା କିଛି question. Question number 1, which layer is responsible for the deflection of radio waves? ଯୋଉ ରେଡିଓ ୱେଭ୍ସର ଡିଫ୍ଲେକ୍ସନ ପାଇଁ କୋଉ ଲେୟାରଟା ରେସ୍ପନ୍ସିବୁଲ? ତ ଟୋଟାଲ ଆମର ଆଟମୋସ୍ଫିୟର ଯୋଉ ପାଞ୍ଚଟା ଲେୟାର ଅଛି, ସେଗୁଡ଼ା ହେଲା କ'ଣ କ'ଣ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତ ଆମର ଯୋଉ ଓଜୋନ ଲେୟାର ଅଛି, ସେଟା କୋଉଠି ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି। ଆଉ ଗୋଟେ ଅଛି କର୍ମନ ଲାଇନ୍, ଯୋଉଟାକି ମେସୋସ୍ଫିୟର ଟପ୍ରେ ଅଛି। ତାପରେ ଅଛି ଏକ୍ସୋ ବେସ୍ ଅଛି। ତ ଆମେ ଯଦି which layer is responsible for deflection of radio waves, radio waves ପାଇଁ ଗୋଟେ ଅଛି ଆୟୋନୋସ୍ଫିୟର, ଯୋଉଠିକି ରେଡିଓ ୱେଭ୍ସ ଡିଫ୍ଲେକ୍ଟ ହେଇଥାଏ। Question number 2, which is the nearest galaxy to the Milky Way? ସେଟା ହେଉଛି Andromeda. Question number 3, India's first domestic geostationary satellite was launched on which date? ତ ଏଇଟା କେବେ ଲଞ୍ଚ କରାହେଇଥିଲା? ଏଇଟା with the help of USA, United States America launch ହେଇଥିଲା, ଯୋଉଟାକି ଇଣ୍ଡିଆର ଫାର୍ଷ୍ଟ ଡୋମେଷ୍ଟିକ୍ ଜିଓ ଷ୍ଟେସନାରୀ ସାଟେଲାଇଟ୍ ଥିଲା। କେବେ ଲଞ୍ଚ ହେଇଥିଲା ଏଇଟା? 10th April 1982ରେ। ତା ନାଁ କ'ଣ ଥିଲା? INSAT 1A। Question number 4, coldest planet in the solar system. ତ ସୋଲାର ସିଷ୍ଟମରେ ସବୁଠୁ କୋଲ୍ଡେଷ୍ଟ ପ୍ଲାନେଟ୍ କୋଉଟା? ତ ଟୋଟାଲ ଆମର କେତେଟା ପ୍ଲାନେଟ୍ ଅଛି? ଆଠଟି ପ୍ଲାନେଟ୍ ଅଛି। ତ ସେଗୁଡ଼ିକ ନାଁ ହେଲା କ'ଣ କ'ଣ? ତ ଯଦି ଆମେ ସୂର୍ଯ୍ୟଙ୍କଠୁ ଷ୍ଟାର୍ଟ କରିବା, ସୂର୍ଯ୍ୟଙ୍କ ସବୁଠୁ କ୍ଲୋଜେଷ୍ଟ ଟୁ ଫାର୍ଦେଷ୍ଟ ପର୍ଯ୍ୟନ୍ତ ଯିବା, ତ ଫାର୍ଷ୍ଟରେ କିଏ ଆସିବ? ଫାର୍ଷ୍ଟ ଆସିବ ମର୍କ୍ୟୁରୀ, ଯୋଉଟାକି ବୁଧ। ନେକ୍ସଟ ଆସିବ ଭେନସ୍, ଶୁକ୍ର। ତାପରେ ଆର୍ଥ, ପୃଥିବୀ। ତାପରେ ଆସିବ ମାର୍ସ, ମଙ୍ଗଳ। ତାପରେ ଆସିବ ଜୁପିଟର, ଯୋଉଟାକି ବୃହସ୍ପତି। ଦେନ୍ ଆସିବ ସଟର୍ନ, ଯୋଉଟାକି ଶନି। ତାପରେ ଆସିବ ୟୁରାନସ୍। ତାପରେ ଆସିବ ନେପଚୁନ୍। ତ କ୍ୱେଶ୍ଚନ କହୁଛି କୋଲ୍ଡେଷ୍ଟ ପ୍ଲାନେଟ୍ କୋଉଟା? ତ କୋଲ୍ଡେଷ୍ଟ ପ୍ଲାନେଟ୍ ଆନ୍ସର କ'ଣ ହେବ? ଏଇଟା ୟୁରାନସ୍ ଆନ୍ସର ହେବ। Next question number 5, an electron has a mass dash that of proton. ତ ଇଲେକ୍ଟ୍ରନର ମ୍ୟାସ୍ ପ୍ରୋଟନର ମ୍ୟାସ୍ର କେତେ ଗୁଣ? ଏଇଟା ହେଉଛି 1/1836। ଏଇଟା ହେଉଛି approximately counting. One by electron mass equal to 1/1836 into ପ୍ରୋଟନର ମାସ୍। ତ ପ୍ରୋଟନର ମାସ୍ ହେଉଛି 1.67 into 10 to the minus 27 kg, ଆଉ ଇଲେକ୍ଟ୍ରନର ମାସ୍ ହେଉଛି 9.11 into 10 to the minus 31 kg, ଆଉ ନ୍ୟୁଟ୍ରନର ମାସ୍ ବି 1.67 into 10 to minus 27 kg। ତ ପ୍ରୋଟନ ହେଉଛି +1, ଯୋଉଟାକି ପଜିଟିଭ ଚାର୍ଜ, ଆଉ ନ୍ୟୁଟ୍ରନ୍ସ ହେଉଛି ନ୍ୟୁଟ୍ରାଲ, ଇଲେକ୍ଟ୍ରନ ହେଉଛି ନେଗେଟିଭ ଚାର୍ଜ। ତ ପ୍ରୋଟନର ଚାର୍ଜ ଯୋଉଟାକି କୁଲମରେ ପ୍ରକାଶ କଲେ ହେବ +1.6 into 10 to minus 19 coulomb, ଇଲେକ୍ଟ୍ରନର -1.6 into 10 to minus 19 coulomb, ଆଉ ନ୍ୟୁଟ୍ରନ୍ସ ତ ନ୍ୟୁଟ୍ରାଲ, ତ ଚାର୍ଜ ଜିରୋ।
Now one question for you, which gas is released from paddy fields? ତ ପେଡି ଫିଲ୍ଡସରୁ ବା ଯୋଉଟାକି ଆମେ ଚାଷ ଯୋଉଠି ହୁଏ, ତ ସେଠି କୋଉ ଗ୍ୟାସଟା ରିଲିଜ୍ ହେଇଥାଏ? Comment below the answer. Hope you enjoyed this video. Thank you for watching. Stay healthy and keep learning.